ଦକ୍ଷିଣରେ ନବୀନଙ୍କ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜନସମାବେଶରେ ଯୋଗଦେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। ଏପଟେ ଘନ ଘନ ଓଡ଼ିଶା ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ତିନିଦିନିଆ ଗସ୍ତରେ ଏସ୍ ଜୟଶଙ୍କର। 2 ମାସ ପୂର୍ବରୁ ଗୋଟିଏ ମଞ୍ଚରେ ନବୀନଙ୍କ ସହ ମିଳାଇଥିଲେ ହାତ। ଏବେ ଲଢ଼େଇ ହେବ କି ଜୋରଦାର? ଓଡ଼ିଶା ଆସୁଛନ୍ତି ମୋଦି। ସୋମବାର ଦିନ ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସଭା। ସପ୍ତାହରେ ଦୁଇଥର ଆସିବେ ପ୍ରଧାନମନ୍ତ୍ରୀ। 10ରେ ଭୁବନେଶ୍ୱରରେ ମୋଦିଙ୍କ ବିଶାଳ ରୋଡ ଶୋ। ପାଞ୍ଚ ଆସନ ପାଲଟିଛି ସମ୍ମାନର ଆସନ। ସମ୍ବଲପୁର, ବ୍ରହ୍ମପୁର, କଟକ, ପୁରୀ, ଭୁବନେଶ୍ୱର ଉପରେ ବିଜେଡି ଓ ବିଜେପିର ଫୋକସ୍। ପ୍ରଚାର ମଇଦାନରେ ମୋଦି, ନବୀନ। ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ହାରିଲେ ବିପଦ, ଜିତିଲେ ବଢ଼ିବ ପତିଆରା। ଟିକେଟ୍ ଫେରାଇ ଦେଲେ ସୁଚରିତା ମହାନ୍ତି। ପୁରୀ ଲୋକସଭା ପାଇଁ କଂଗ୍ରେସ ଦେଇଥିଲା ଟିକେଟ୍। ପ୍ରଚାର ପାଇଁ ଟଙ୍କା ଦେବାକୁ ଦଳ ମନା କରିବାରୁ ଟିକେଟ୍ ଫେରାଇଥିବା କହିଲେ ସୁଚରିତା। କଂଗ୍ରେସ ପ୍ରଭାରୀଙ୍କ ପ୍ରତିକ୍ରିୟା, ପ୍ରାର୍ଥୀ ବଦଳିବା ଜାଣି ଆଗୁଆ ଫେରାଇଲେ ଟିକେଟ୍। ଭୋଟ ପାଇଁ ନେତା ଦେଉଛନ୍ତି ମାଳ ମାଳ ପ୍ରତିଶ୍ରୁତି, ହେଲେ ତୃଣମୂଳ ସ୍ତରରେ କେତେ ପହଞ୍ଚିଛି ବିକାଶ? ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। ରାୟଗଡ଼ାର କାଶୀପୁରରେ ପରଖିଲା ସ୍ଥିତି। ତଳଝରି ଗାଁରେ 300 ଲୋକଙ୍କୁ ମାତ୍ର ଗୋଟିଏ ବୋରୱେଲ। ବନ୍ଧା ହେଲେ ମାତାଲ ଡାକ୍ତର। ରାଜଧାନୀରେ ଖେଳାଇଥିଲେ ଆତଙ୍କ। ସିରିଜ ଦୁର୍ଘଟଣାରେ 4 ଜଣଙ୍କ ଉପରେ ଚଢ଼ାଇଥିଲେ ଗାଡ଼ି। ଗାଡ଼ିର ନାହିଁ ଇନ୍ସୁରାନ୍ସ। ଉଠିଲା ପ୍ରଶ୍ନ, ଆହତଙ୍କୁ କିଏ ଦେବ କ୍ଷତିପୂରଣ? କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ? ଦୁଇଟି ପର୍ଯ୍ୟାୟରେ 20 ଦିନର ଗ୍ରୀଷ୍ମ ପ୍ରବାହ ଜାରି ରହିବା ପରେ ଆସିଲା ଆଶ୍ୱସ୍ତି ଖବର। 2 ଦିନ ପରେ କମିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 7 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ। ଆଜି ଦିନ ତମାମ ଆପଣ ଟିଭି ପରଦାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, କାରଣ ଗୋଟିଏ ଦିନରେ ଚାରିଟି ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲା ବେଳେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି କଠୋର ସମାଲୋଚନା କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ, ସେପଟେ ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତିର ପାଣିପାଗ ସେତେ ଉଷ୍ମ ହେବାରେ ଲାଗିଛି। ଓଡ଼ିଶାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। ପୁଣି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପହଞ୍ଚି ଯାଇଛନ୍ତି ଆମ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଆମ ଅଭିମାନ, ଆମ ସ୍ୱାଭିମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ବିରୋଧୀଙ୍କୁ ନବୀନଙ୍କ ସମାଲୋଚନା। ବିଜୁ ଜନତା ଦଳର ଏକ ନମ୍ବର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆଜି ଗୋଟିଏ ଦିନରେ ଚାରି ଜିଲ୍ଲା ଗସ୍ତ କରି ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ବିରୋଧୀ ଦଳମାନେ ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି, ଆପଣମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ ଲମ୍ବା ଭାଷଣ ନଥିଲା, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ବି ନଥିଲା। ମାତ୍ର ଗୋଟିଏ ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନୀ ଭାଷଣକୁ ସୀମିତ ରଖିବା ସହିତ ଲୋକଙ୍କୁ କାମର ହିସାବ ଦେଇ ମତାମତ ଲୋଡ଼ିଥିଲେ। ଦଳୀୟ ଚିହ୍ନରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜିତେଇବାକୁ ଅପିଲ କରିଥିଲେ ନବୀନ।
ମମତା ଯୋଜନା ଭଲ ହଉଛି। କାଲି ଚାଷୀର କାଳିଆ ଯୋଜନା ଭଲ ହଉଛି। ଲକ୍ଷ୍ମୀ ବସ୍ ଯୋଜନା ଭଲ ହଉଛି। ମଧୁବାବୁ ପେନସନ ଯୋଜନା ଭଲ ହେଉଛି। ବିରୋଧୀ ଦଳର ନେତା ମିଛ।
ଦକ୍ଷିଣ ଓଡ଼ିଶାରୁ ସମାଲୋଚନା, ପଶ୍ଚିମ ଓଡ଼ିଶାରେ ଜବାବ। ନବରଙ୍ଗପୁର ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ସମାଲୋଚନା କରିଥିବା ବେଳେ ଟିଟଲାଗଡ଼ରେ ଏହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରରୁ ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ।
କଣ୍ଟାବାଞ୍ଜି ଆଜି ଦାଦନ ଶ୍ରମିକର ଗୋଟେ ବଡ଼ କେନ୍ଦ୍ର ହେଇଛି। ବନ୍ଧୁଗଣ, ଯେନ୍ ସରକାର ପାନ୍ ନାଇଁ ଦେଇ ପାରବାର, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ନାହିଁ, ସେ ସରକାର କେ ଏଠି ଆଉ ଥରେ ଜିତାମା କେ? ପରିବର୍ତ୍ତନ କରବା କି ନାହିଁ?
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଓଡ଼ିଶାରେ ଅଛନ୍ତି ଏସ୍ ଜୟଶଙ୍କର, ଆସୁଛନ୍ତି ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀରେ ସରକାର ପାଇଁ ଓଡ଼ିଶା ଲୋକେ ସହଯୋଗ କରିବାକୁ ଅପିଲ କରିଛନ୍ତି। ରାଜ୍ୟରେ ବି ବିଜେପି ସରକାର କରିବ ବୋଲି ଆହ୍ୱାନ ଦେଇଛନ୍ତି।
उड़ीसा का डेवलपमेंट होना चाहिए, जितना यहाँ रिसोर्सेस हैं, जो मैंने कहा लोगों की टैलेंट है, जो पोटेंशियल है, उसके मुताबिक उड़ीसा जो है it will get its full potential, it will get an opportunity to work very closely and most effectively with Modi Sarkar in Delhi.
ଏହାରି ଭିତରେ ରବିବାର ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶା ପାଇଁ ବିଜେପି ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ ବୋଲି ଜଣାପଡ଼ିଛି। ସେହିଭଳି ଆଗାମୀ 6 ତାରିଖ କାର୍ଯ୍ୟକ୍ରମ ପାଇଁ ରବିବାର ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ରହଣି ସହ ସୋମବାର ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଶାଳ ଜନସମ୍ପର୍କ ସମାବେଶରେ ଯୋଗଦେବେ। ଏହାପରେ ପୁଣି ମୋଦି 10 ତାରିଖରେ ଓଡ଼ିଶା ଆସିବେ ବୋଲି ରାଜ୍ୟ ବିଜେପି ସୂଚନା ଦେଇଛି। Bureau report, Kanak news.
ଦକ୍ଷିଣଗଡ଼ ଦଖଲ ପାଇଁ ଜୋରଦାର କସରତ। ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର ସହ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ। ଆଉ ଏପଟେ କାଲି ଓଡ଼ିଶାରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ। କାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। 6 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ବିଶାଳ ଜନସମାବେଶ। ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପୁଣି 10 ତାରିଖରେ ମୋଦି ଓଡ଼ିଶା ଆସିବା ନେଇ ରାଜ୍ୟ ବିଜେପି ସୂଚନା ଦେଇଛି। ସବୁଠୁ ବଡ଼ କଥା ହେଉଛି, 4 ଦିନର ଓଡ଼ିଶା ଗସ୍ତ ଭିତରେ 2 ରାତି ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। ତେବେ କ'ଣ ରହିବ ମୋଦିଙ୍କର ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ନଜର ରହିଛି। ମୋଦିଙ୍କ ନଜରରେ ଓଡ଼ିଶା, 5 ବର୍ଷ ପରେ ବଦଳିଲା ଆଭିମୁଖ୍ୟ। 2 ମାସ ତଳର ଏହି ଭିଜୁଆଲକୁ ଦେଖନ୍ତୁ। ଚଣ୍ଡିଖୋଲ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ହାତ ମିଳାଇବା ସହ ଦେଶର ଏହି ଦୁଇ ତୁଙ୍ଗ ନେତା ପରସ୍ପରକୁ ପ୍ରଶଂସାରେ ପୋତି ପକାଇଥିଲେ। 2019 ନିର୍ବାଚନ ପରେ 5 ବର୍ଷ ହେଲା ଦୁହିଁଙ୍କ ମଧ୍ୟରେ ଏପରି ଘନିଷ୍ଠ ସମ୍ପର୍କ ରହିଆସିଥିଲା। 2 ମାସ ତଳେ ହାତ ମିଳାଇଥିଲେ। ଏବେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଇଛି ମଇଦାନ।
ମେଣ୍ଟ ଚର୍ଚ୍ଚାର ଅବସାନ ପରେ ବିଜେପି ବିଜେଡି ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଲେ, ସେତେବେଳେ ବଦଳି ଯାଇଥିଲା ଆଭିମୁଖ୍ୟ। କେନ୍ଦ୍ରୀୟ ନେତୃତ୍ୱ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଓଡ଼ିଶାକୁ ଆସିବା ରାଜ୍ୟ ନିର୍ବାଚନକୁ ନୂଆ ମୋଡ଼ ଦେଇଛି।
ଦୀର୍ଘ ଦିନର ଗ୍ରୀଷ୍ମ ପ୍ରବାହ ପରେ ତାତି କମିବା ଆରମ୍ଭ କରିଥିବା ବେଳେ ରାଜ୍ୟ ରାଜନୀତିର ତାତି ବଢ଼ିବାରେ ଲାଗିଛି। ଗୋଟିଏ ପଟେ ମାରାଥନ ପ୍ରଚାର କରି ବିରୋଧୀଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି ନବୀନ, ଅନ୍ୟପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଭିମୁଖ୍ୟ ବଦଳାଇ ଲଢ଼େଇ ପାଇଁ ଆଗେଇ ଆସିଛନ୍ତି। ପଶ୍ଚିମବଙ୍ଗ ଭଳି ଓଡ଼ିଶା ଉପରେ ଏଥର ଫୋକସ୍ ରହିଛି ବିଜେପିର। ଦଳ ଏବେ ଯେପରି ଦମ ଲଗାଇ ଦେଇଛି, ଲାଗୁଛି ଏବେ କେବଳ ଲୋକସଭା ନୁହେଁ, ଓଡ଼ିଶାରେ ବିଧାନସଭା ଜିତି ସରକାର ଗଢ଼ିବାର ସୁଯୋଗ ଦେଖୁଛି।
ମେଣ୍ଟ ନ ହେବା ପରେ ସ୍ଥିତି ବହୁତ ବଦଳି ଯାଇଛି। ସମ୍ବଲପୁର ଆଉ ଚଣ୍ଡିଖୋଲ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ଭାବରେ ଆସିଥିଲେ, ସେତେବେଳର ଯେଉଁ ରାଜନୈତିକ ଯେଉଁ ପରିସ୍ଥିତି ଥିଲା, ଆଉ ସୋନପୁରରେ ଅମିତ ଶାହ ଆସିଲା ପରେ ଯେଉଁଭଳିଆ ସିଏ ନବୀନ ପଟ୍ଟନାୟକ ସରକାରକୁ ସିଏ ଆଟାକ୍ କରିଛନ୍ତି, ନିହାତି ସେଥିରୁ ସ୍ପଷ୍ଟ ବାରି ହେଉଛି କି ଉଭୟ ଦଳ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି, ଗୋଟେ ଯେହେତୁ କଡ଼ା ଟକ୍କର ହେବାକୁ ଯାଉଛି 2024 ନିର୍ବାଚନରେ, ଉଭୟ ପ୍ରସ୍ତୁତି ସେଇ ଦିଗରେ ଆରମ୍ଭ କରିଦେଇଛନ୍ତି।
ସପ୍ତାହରେ ଦୁଇଥର ଓଡ଼ିଶା ଆସିବେ ମୋଦି। ରୋଡ ଶୋ, ସମାବେଶ ସହ କରିବେ ମାରାଥନ ପ୍ରଚାର। ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ରାତି 9:30ରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତି କାଟିବା ପରେ ସୋମବାର ବ୍ରହ୍ମପୁରରେ ନିର୍ବାଚନୀ ସଭାରେ ଯୋଗଦେବେ ମୋଦି। ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ଏହାର 3 ଦିନ ପରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 10 ତାରିଖରେ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରିବା ନେଇ ସୂଚନା ମିଳିଛି। ଏକାମ୍ର ଉତ୍ତର ଓ ମଧ୍ୟ ନିର୍ବାଚନ ମଣ୍ଡଳୀରେ ରାଲି କରିବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଓଡ଼ିଶାର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତିର କିଭଳି ଭାବରେ ପରିବର୍ତ୍ତନ ହେବ, ଯୁବକ କିଭଳି ଭାବରେ ଦାଦନ ଖଟିବାକୁ ଯିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ରୋଜଗାର କେମିତି ମିଳିପାରିବ, ଅନେକ ବିଷୟକୁ ନେଇ ଆମର ଏଠି ମାନସ ମନ୍ଥନ ଏବଂ ଲୋକମାନଙ୍କ ପାଖକୁ ଯିବ।
ମୋଦିଙ୍କ ଫୋକସରେ ବ୍ରହ୍ମପୁର ଓ ଭୁବନେଶ୍ୱର। ଏଥର ଲଢ଼େଇ ହେବ ଜୋରଦାର। ଓଡ଼ିଶା ଆସିବା ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଆ ଭାଷା ଓ ଅସ୍ମିତା ଏବେ ସଙ୍କଟରେ କହି ଜୋରଦାର ଲଢ଼େଇ ପାଇଁ ସଂକେତ ଦେଇସାରିଛନ୍ତି। ଏପରିକି ଓଡ଼ିଶାର ବିକାଶ ପାଇଁ ବିଜେପିକୁ 5 ବର୍ଷ ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ 4 ଦିନ ଓଡ଼ିଶାରେ ରହିବା, 2 ରାତି ଓଡ଼ିଶାରେ କଟାଇ ରଣନୀତିକୁ ଶାଣିତ କରିବା ରାଜ୍ୟ ରାଜନୀତିକୁ ସରଗରମ କରିଦେବ ବୋଲି କୁହାଯାଉଛି।
ନବୀନଙ୍କ ମୁହଁ ନବୀନ କହୁଛନ୍ତି, ସେ ମୋଦିଙ୍କର ମଧ୍ୟ ଓଡ଼ିଶାରେ ଗୋଟେ ଆପ୍ରୁଭାଲ ରେଟିଂ ବହୁତ ଭଲ ଅଛି। କିନ୍ତୁ ନବୀନଙ୍କର ଆପ୍ରୁଭାଲ ରେଟିଂଟା ହେଉଛି କେନ୍ଦ୍ରୀୟ ନେତୃତ୍ୱ ପାଇଁ, ରାଜ୍ୟ ପାଇଁ ନୁହେଁ। କାରଣ ଓଡ଼ିଶା ଲୋକ ଜଣେ ରାଜ୍ୟ ନେତା ଚାହିଁବେ, ଆଉ ଯେଉଁଠି ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ 24 ବର୍ଷ ରହିଯିବା ଫଳରେ ଲୋକ ଆଞ୍ଚଳିକ ଭିତରେ ଜଣେ ନେତା ଚାହିଁବେ, ଯିଏକି ପରିବର୍ତ୍ତନ ହେଲେ ତାଙ୍କ କଥା ଉପରେ ଯାହାପରେ ସେ ବିଶ୍ୱାସ କରିବେ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ନିର୍ବାଚନୀ ପ୍ରଚାର ଜମିବା ସହ ବେଶ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବାରୁ ଆଜି ନୂଆପଡ଼ା ଓ କଣ୍ଟାବାଞ୍ଜିରେ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି। ଓଡ଼ିଆ ନେତା, ବାହାରି ନେତା କଥା କହି ଶାସକ ଦଳ ଶିବିର ଉପରେ ଘନ ଘନ ଆକ୍ରମଣ କରିଛନ୍ତି। ସେପଟେ ଓଡ଼ିଆ ଅସ୍ମିତାକୁ ନେଇ କେନ୍ଦ୍ରମନ୍ତ୍ରୀ ଉଠାଇଥିବା ପ୍ରଶ୍ନର କଡ଼ା ଜବାବ ଦେଇଛି ବିଜେଡି। ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରିଛି ବିଜୁ ଜନତା ଦଳ।
ନୂଆପଡ଼ା ଓ କଣ୍ଟାବାଞ୍ଜିରେ ଧର୍ମେନ୍ଦ୍ରଙ୍କ ପ୍ରଚାର, ପୁଣି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ସମ୍ବଲପୁର ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଶନିବାର ନୂଆପଡ଼ା କଣ୍ଟାବାଞ୍ଜିରେ ପ୍ରଚାର ବେଳେ ପୁଣି ବର୍ଷିଛନ୍ତି ଧର୍ମେନ୍ଦ୍ର। ସରକାର ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡବଲ ଇଞ୍ଜିନ୍ ସରକାର ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏହାସହ ରାଜ୍ୟର ନେତା କିଏ ହେବା ଦରକାର ବୋଲି ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ନେତା ଓଡ଼ିଆ ହେବେ ନା ବାହାରିଆ ହେବେ? ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ମତେ କହ ତ ଭାଇ ଭଉଣୀ ମାନେ, ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଲକ୍ଷେ ବାଘ ନା ତାମିଲ ହବ? ଲକ୍ଷେ ବାଘ ନା ତାମିଲ? ବାଘ ନା ପାଣ୍ଡୁ? ପକ୍କା ତ? ଇଏ ଷଡ଼ଯନ୍ତ୍ର ଲକ୍ଷେ ବାଘ ବିରୁଦ୍ଧରେ ହଉଛି।
ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ, ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନର କଡ଼ା ଜବାବ ଦେଲା ବିଜେଡି। ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଓଡ଼ିଆ ଭାଷା ଓ ଅସ୍ମିତାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଅଭିଯୋଗ କରିଥିଲେ, ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ ଅମଲାଙ୍କୁ ନେଇ ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଛି। କୋଭିଡ ସମୟରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବାକୁ କିଏ ଚେଷ୍ଟା କରିଥିଲା ବୋଲି ପ୍ରଶ୍ନ କରିଥିଲେ। ଆଉ ଆଜି ଏହାର ଜବାବ ଦେଇଛି ବିଜେଡି। ସଫଳ ଲୋକାର୍ପଣ ଧର୍ମେନ୍ଦ୍ର ଚାହୁଁନଥିଲେ, ତାଙ୍କ ମନ୍ତବ୍ୟ ସମସ୍ତଙ୍କୁ ଆଘାତ ଦେଇଛି। ଧର୍ମେନ୍ଦ୍ର ଆଉ ଥରେ ଯାଆନ୍ତୁ, ପରିକ୍ରମା ପ୍ରକଳ୍ପ ଦେଖନ୍ତୁ ବୋଲି କହିଛି ବିଜେଡି।
ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀ, ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା, ସେଇଟା କାଲି ଓଡ଼ିଶାବାସୀଙ୍କ ସାମ୍ନାକୁ ପଳେଇ ଆସିଛି। ସେ ଆଉ ଥରେ ଯାଆନ୍ତୁ ଜଗନ୍ନାଥଙ୍କ ପାଖକୁ, ଭଲ ମନରେ ସ୍ୱଚ୍ଛ ମନରେ ଯାଆନ୍ତୁ, ମନରୁ ଗର୍ବ ଅହଙ୍କାର ଛାଡ଼ିକି ଜଗନ୍ନାଥଙ୍କ ପାଖକୁ ଆଉ ଥରେ ଯାଆନ୍ତୁ। ଜଗନ୍ନାଥ ହେଉଛନ୍ତି ଗର୍ବ ଗଞ୍ଜନକାରୀ। ଅହଙ୍କାର ଗର୍ବ ସବୁ କାଢ଼ି ଆଉ ଥରେ ଜଗନ୍ନାଥ ଦର୍ଶନ କରି ପୁରୀ ପରିକ୍ରମା ପ୍ରକଳ୍ପ ଆଉ ଥରେ ବୁଲି ଦେଖନ୍ତୁ।
ସେହିଭଳି ଧର୍ମେନ୍ଦ୍ରଙ୍କ ନାମାଙ୍କନ ଶୋଭାଯାତ୍ରା ବେଳେ କୁମାର ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି ଯେ କୁମାରଙ୍କ ପାଖକୁ ଧର୍ମେନ୍ଦ୍ର ଗଲେ ନାହିଁ କି ସମବେଦନା ଜଣାଇଲେ ନାହିଁ, କିନ୍ତୁ ପ୍ରଣବ ପ୍ରକାଶ ଦାସ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଲୋକଙ୍କୁ ଯାଇ ସେ ପରିବାରକୁ ଗ୍ରହଣ କଲେ। ତେଣୁ ଲୋକ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାମାଙ୍କନ ପତ୍ର ଦାଖଲ ପାଇଁ 2 ଦିନ ବାକି ଥିବାବେଳେ ଟିକେଟ୍ ଫେରାଇ ଦେଇଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ନିର୍ବାଚନ ଲଢ଼ିବା ପାଇଁ ଦଳ ଟଙ୍କା ଦେବାକୁ ମନା କରିଦେବାରୁ ଟିକେଟ୍ ଫେରାଇଥିବା କଥା କହିଛନ୍ତି ସୁଚରିତା। କିନ୍ତୁ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଦଳ ପ୍ରାର୍ଥୀ ବଦଳାଇବାକୁ ଚାହୁଁଥିଲା, ଏହି ଖବର ସୁଚରିତା ଜାଣିବା ପରେ ନିଜେ ଟିକେଟ୍ ଫେରାଇଥିବା କହିଛନ୍ତି ପ୍ରଭାରୀ ଅଜୟ କୁମାର।
ଟଙ୍କା ଦେବାକୁ ମନା କଲା ଦଳ, ଟିକେଟ୍ ଫେରାଇଲେ ସୁଚରିତା। ସୋମବାର ନାମାଙ୍କନର ଶେଷ ଦିନ, 2 ଦିନ ପୂର୍ବରୁ ଟିକେଟ୍ ଫେରାଇ ଦେଇଛନ୍ତି କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି। ପୁରୀ ଲୋକସଭା ଆସନ ପାଇଁ ସୁଚରିତାଙ୍କୁ ପ୍ରାର୍ଥୀ କରିଥିଲା ଦଳ, କିନ୍ତୁ ଶେଷ ମୁହୂର୍ତ୍ତରେ ନିର୍ବାଚନରୁ ସେ ଓହରି ଯାଇଛନ୍ତି। ଆଉ ଏ ସମ୍ପର୍କରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଇମେଲ କରି ଜଣାଇ ଦେଇଛନ୍ତି। ସେ କହିଛନ୍ତି, ପ୍ରଚାର ପାଇଁ ଫଣ୍ଡ ଦେବାକୁ ମନା କଲା ଦଳ। କ୍ରାଉଡ ଫଣ୍ଡିଂ ପାଇଁ ଉଦ୍ୟମ କରିଥିଲେ ବି ତାହା ସଫଳ ହେଲା ନାହିଁ। ପୁରୀ ଲୋକସଭା ଅଧୀନରେ ଥିବା 7 ବିଧାନସଭାରେ ଦୁର୍ବଳ ପ୍ରାର୍ଥୀ ଦେଇଛି ଦଳ।
ମୋର ଯେଉଁ 7ଟି MLA constituency ଅଛି, ସେଥିରେ ୱିନେବଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଟିକେଟ୍ ନ ଦିଆଯାଇ ୱିକ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଦିଆଯାଇଛି। ଯେଉଁଟା ମୁଁ ଚାହୁଁଥିଲି କି ସେମାନେ ଚେଞ୍ଜ କରନ୍ତୁ ଆଉ ଯେଉଁମାନେ ବେଟର୍ କ୍ୟାଣ୍ଡିଡେଟ୍ସ ତାଙ୍କୁ ଦିଆଯାଉ, ସେଇଟା ହେଲା ନାହିଁ। ଆଉ ଫଣ୍ଡସ୍ ପାଇଁ ବି ପାର୍ଟି ମୋତେ ପୁରା ମନା କରି ଦିଆହେଲା ଯେ ଆମେ ଆପଣଙ୍କୁ ସପୋର୍ଟ କରିପାରିବୁ ନାହିଁ ଫଣ୍ଡସରେ କିମ୍ବା ଅନ୍ୟ କୌଣସି କ୍ୟାମ୍ପେନ୍ ଆକ୍ଟିଭିଟିଜ୍ରେ।
ପୁରୀରେ ଉଭୟ ବିଜେଡି ଓ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏପରି ସ୍ଥିତିରେ ସୁଚରିତାଙ୍କ ଟିକେଟ୍ ଫେରାଇବା ପୁରୀରେ କଂଗ୍ରେସର ସ୍ଥିତିକୁ ଦୁର୍ବଳ କରିଦେଇଛି। ଏପଟେ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ପୁରୀରେ ପ୍ରାର୍ଥୀ ବଦଳାଇଥାନ୍ତା ଦଳ, ଆଗରୁ ଜାଣିବା ପରେ ସେ ଟିକେଟ୍ ଫେରାଇଛନ୍ତି। ଫଣ୍ଡିଂର କୌଣସି ସମସ୍ୟା ନଥିଲା।
एमएलए कैंडिडेट कोई अच्छा नहीं है, मुझे फंडिंग चाहिए। ये चुनाव टिकट लेने से पहले तो बोले कि हम पूरा लड़ेंगे। हमारा इतना ही कहना है कि हमें पहले ही मालूम था, पहले पुरी का कैंडिडेट का चेंज के लिए हमने जो है रिक्वेस्ट कर दिया था। और ये मैं आपको ईमानदारी से कह रहा हूँ, सुचित्रा मैडम का कैंडिडेट चेंज वो लौटना कल से चल रहा है ना, परसों सुबह से ही हमने पूरी कैंडिडेट का चेंज के लिए कागज भेज दिया था, आज अनाउंसमेंट हो।
2014ରେ ପୁରୀ ଲୋକସଭା ଆସନରେ ପୂର୍ବତନ ସାଂସଦ ବ୍ରଜମୋହନ ମହାନ୍ତିଙ୍କ ଝିଅ ସୁଚରିତା ମହାନ୍ତି କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। 2.5 ଲକ୍ଷରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଓ ଶ୍ରୀମନ୍ତଙ୍କ ସହ କ୍ଷୀରୋଦ ପାଢ଼ୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ରାଜନୈତିକ ପାଣିପାଗ ଗରମ ରହିଥିବା ବେଳେ, ନିର୍ବାଚନ ବେଳେ ନେତା ମାଳମାଳ ଆସୁଥିବା ବେଳେ ଏବେ ଏହାର ପ୍ରଭାବ ତୃଣମୂଳ ସ୍ତରରେ କେମିତି ଅଛି, ଗାଁରେ କେତେ ବିକାଶ ହେଇଛି ଆଉ କେତେ ବିକାଶ ବାକି ଅଛି, ଗ୍ରାଉଣ୍ଡ ଜିରୋରୁ ବହୁ ଚର୍ଚ୍ଚିତ ରାୟଗଡ଼ା କାଶୀପୁରରୁ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ରାୟଗଡ଼ା କାଶୀପୁର ବିଶୁଦ୍ଧ ପିଇବା ପାଣି ଅଭାବରୁ ଝାଡ଼ାବାନ୍ତି ବ୍ୟାପିବା ସହ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେବାର ଖବର ଏହି ଅଞ୍ଚଳରୁ ବାରମ୍ବାର ଆସିଥାଏ। 1980 ଦଶକରେ ଏହି ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ସେହି ସମୟରେ ଏହି ଅଞ୍ଚଳରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଆସିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସିଥିଲେ। ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ। ଏ ହେଉଛି ଏବେକାର ଦୃଶ୍ୟ। ଅଞ୍ଚଳର ବିକାଶ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି।
80 ଦଶକରୁ 2024, ଏବେ ନିର୍ବାଚନ ସମୟ ଆସିଯାଇଛି। ନେତା ଆସୁଛନ୍ତି କାଶୀପୁର, ଭୋଟ ମାଗୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ତଳଝରି ଗାଁର ଲୋକେ ଝାଡ଼ାବାନ୍ତିରେ ମରିଥିଲେ। ସବୁବେଳେ ଏଠି ବିଶୁଦ୍ଧ ପାନୀୟ ଜଳ ବୁନ୍ଦେ ପାଇବା ପାଇଁ ଲୋକମାନେ ସଂଘର୍ଷ କରନ୍ତି। ଏବେ 2024 ଆସି ପହଞ୍ଚି ସାରିଛି। ନେତା ଆସିଲେଣି, ପ୍ରଚାର କଲେଣି, ହେଲେ ଏବେ କାଶୀପୁର ବ୍ଲକର ଅବସ୍ଥା କେମିତି ଅଛି, ତଳଝରି ଗାଁର ଲୋକେ କେମିତି ରହୁଛନ୍ତି, ଆସନ୍ତୁ ଆଜି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା। ତଳଝରି ଗାଁକୁ ଯିବା ଓ ବିଶୁଦ୍ଧ ପାନୀୟ ଜଳ ଟୋପେ ଏଇ ଗାଁ ଲୋକ ପାଉଛନ୍ତି କି ନାହିଁ, ତାଙ୍କର ସ୍ଥିତିରେ କଣ ସୁଧାର ଆସିଛି, ସେସବୁ ବୁଝିବା।
ବର୍ତ୍ତମାନର ସରକାର ପାନୀୟ ଜଳ ସମସ୍ୟା ଦୂର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର ଦୁଆର ମୁହଁରେ ପାନୀୟ ଜଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ହେଲେ କାଶୀପୁର ତଳଝରି ଗାଁର ଏହି ଦୃଶ୍ୟକୁ ଦେଖନ୍ତୁ। ପାଇପ୍ ଲାଗିଛି, ହେଲେ ପାଣି ବାହାରୁନି। ଲୋକେ ଏବେ ବି ନଦୀ ପାଣି ଉପରେ ନିର୍ଭର କରୁଛନ୍ତି।
କାଶୀପୁର ବ୍ଲକର ଏଇ ତଳଝରି ଗାଁ ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ଏଭଳି ଲାଗିଛି ପାଇପ୍, ପାଇପ୍ରେ ପାଣି ଆସିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗାଁ ଲୋକଙ୍କ କହିବା କଥା, ଏ ବ୍ୟବସ୍ଥା ହେଲା ଦିନଠୁ ହିଁ ଏଥିରେ ପାଣି ମୁନ୍ଦାଇ ଆସୁନାହିଁ। ପାଇପ୍ ସେମିତି ଲାଗିଛି, କିଛି ବ୍ୟବସ୍ଥା ହେଇନି। ଯିଏ ଠିକାଦାର ରହିଛନ୍ତି ତାଙ୍କୁ ପଚାରିଲାଠୁ ସେ କହୁଛନ୍ତି କି ଆହୁରି ସମୟ ଲାଗିବ, ବର୍ଷ ବର୍ଷ ଏଥିରେ ପାଣି ଆସିବା ପାଇଁ। ସମସ୍ତଙ୍କ ଘର ଆଗରେ ଦେଖନ୍ତୁ, ସରକାର ପାଇପ୍ ପାଣି ଆସିବାର ବ୍ୟବସ୍ଥା କରିଛନ୍ତି, ହେଲେ କାହାରି ଘର ଆଗରେ ବି ପାଣି ଆସୁନି। ଗାଁରେ 300 ଲୋକ ବସବାସ କରନ୍ତି, କିନ୍ତୁ ଗୋଟିଏ ବୋରୱେଲରେ ପାଣି ଆସୁଛି। ସେ ବୋରୱେଲରୁ ସେମାନେ ପାଣି ଆଣନ୍ତି।
ଅସୁବିଧା ବୋଲେ କିଛି ଅସୁବିଧା ହଉନାହିଁ। ଏବେ ଖାଦ୍ୟ ପିଧି ବି ଠିକ ମିଳୁଛି ଯେ ପାଣିକେ ଟିକେ ଆମକୁ ଅସୁବିଧା ହଉଛି। ହଇ, ପାଣି ଟିକେ ଆମକୁ ଅସୁବିଧା ହେଇଯାଉଛି।
ସେ ପାଣି ତ ମୁଖ୍ୟ ଅସୁବିଧା ଥିଲା ପୂର୍ବରୁ, ଅପରିଷ୍କାର ପାଣି ପିଇ ଝାଡ଼ା ବାନ୍ତିରେ ଲୋକ ମରୁଥିଲେ।
ହଇ, ହଁ, ଏବେ ଟିକେ ବୋରିଂ ଆଇଲା, ବୋରିଂ ଆର ଏବେ ସରକାର ସୁବିଧା ଅଛି, ହେଲେ ପାଣି ଟିକେ ଆଣିଦେଲେ ସେ ପାଣି ବି ଭଲ ଭାବରେ ଆସୁନାହିଁ।
ସରକାର ତ ଦେଲେ ନା, ଯୋଜନା କଲେ ଆପଣ?
ସରକାର ଦେଲେ ଆଜ୍ଞା, ପାଣି ତ ଠିକ ଆଇବା କଥା।
କେତେ ଦିନ ପାଣି ଆସିଲା ଠିକ, ତାପରେ?
ଏଠି ମାନେ ଗୋଟେ 15 ଦିନ ଠିକ ଚାଲିଲା, ତାପରେ ନାହିଁ, ବନ୍ଦ ଆଜ୍ଞା। ହଁ, ବର୍ଷା ଦିନ ହେଲେ ଆଜ୍ଞା ଝରଣା ପାଣିଟା ଟିକେ ଆସୁଛି, ଆଉ ଖରା ଦିନରେ ଟୋଟାଲ ନାହିଁ। ଖରା ଦିନରେ ଏବେ ଯଦି ପାଣି ଛାଡ଼ିଦେବ ଆଜ୍ଞା, ଯୋଉ ପୋକ ଜୋକ ସବୁ ଜୋକ ଆସୁଛି ଏଠି।
ଗାଁରେ 300 ଲୋକଙ୍କୁ ମାତ୍ର ଗୋଟିଏ ବୋରୱେଲ, ଯେଉଁଥିରୁ ସ୍ପଷ୍ଟ ହେଉଛି ପାଣି ମୁନ୍ଦେ ପାଇଁ କେମିତି ଡହଳ ବିକଳ ହେଉଛନ୍ତି ତଳଝରିର ଗ୍ରାମବାସୀ।
କାଶୀପୁର ବ୍ଲକର ଏଇ ତଳଝରି ଗାଁର ଏବେ ଜୀବନରେଖା ହେଉଛି ଏକମାତ୍ର ଏଇ ଟ୍ୟୁବୱେଲ। କାରଣ ଏଠି ସରକାର ପାଇପ୍ ପାଣି ବ୍ୟବସ୍ଥା ତ କରିଛନ୍ତି, ହେଲେ ସେ ପାଇପ୍ରେ ପାଣି ଆସୁନି। ଲୋକ ନଦୀ ଜଳ ବ୍ୟବହାର କରୁଛନ୍ତି, ଆଉ ନହେଲେ ଏଇ ଟ୍ୟୁବୱେଲ ପାଣି ଉପରେ ନିର୍ଭର କରୁଛନ୍ତି।
ରାୟଗଡ଼ାରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ 4 ଲୋକସଭା ଆସନର ନାମାଙ୍କନ ଦାଖଲ କରିଥିବା 37 ପ୍ରାର୍ଥୀଙ୍କର ସତ୍ୟପାଠ ଆଧାରରେ ସେମାନଙ୍କର ଚିଠା ଖୋଲିଲା ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍। ବିଜେପିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଳବିକା ଦେବୀ ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କର 41 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିପରି କମ୍ ଟଙ୍କା ଥିବା ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ପୂଜାରୀ। କୋରାପୁଟ ଲୋକସଭା ଆସନରୁ ଏସ୍ୟୁସିଆଇର ପ୍ରାର୍ଥୀ ପ୍ରମିଳା ପୂଜାରୀ, ତାଙ୍କର ବ୍ୟାଙ୍କ ଖାତାରେ ରହିଛି ମାତ୍ର 20,625 ଟଙ୍କା। ସେହିପରି ଶିକ୍ଷାଗତ ଯୋଗ୍ୟତାରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ନବଭାରତ ନିର୍ମାଣ ସେବା ପାର୍ଟିର ପ୍ରାର୍ଥୀ ବୋମମାଳି କାନ୍ତ ରାଓ ସବୁଠାରୁ ଆଗୁଆ ରହିଛନ୍ତି। ଏହି ଦୁଇ ଜଣ ଡକ୍ଟରେଟ୍ ଥିବାବେଳେ ଜଣେ ମାଡ଼ି ନାହାନ୍ତି ସ୍କୁଲ ପିଣ୍ଡା। ସିପିଆଇ ଏମ୍ ଏମ୍ଏଲ୍ଏ ପ୍ରାର୍ଥୀ ପ୍ରକାଶ ସିକିକା ସ୍କୁଲ ଯାଇନାହାନ୍ତି। ସେହିପରି 37 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 7 ଜଣ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ 6 ଜଣ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବାବେଳେ ସତ୍ୟପାଠ ଦାଖଲ ବେଳେ ନିଜେ ସ୍ୱୀକାର କରିଛନ୍ତି। ନବରଙ୍ଗପୁରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନାଁରେ ସର୍ବାଧିକ 17ଟି ମାମଲା ରହିଛି।